ଲକ୍ଷ୍ମୀକାନ୍ତ ଦେ, କିନ୍ତୁ ମୋତେ ଧୁଳିଆ ଦେ ନାଁରେ ସମସ୍ତେ ଜାଣନ୍ତି। ଆଉ ମୁଁ ଏ ବର୍ଷ ପ୍ରତିଦ୍ୱନ୍ଦିତା କରୁଥିନି, କଲା ପରେ ଜନମତ ମୋ ସପକ୍ଷରେ ଆସିନାହିଁ, ମୁଁ ପରାଜୟ ହେଇଛି ଏବଂ ପରାଜୟକୁ ସ୍ୱୀକାର କରୁଛି। ଏବଂ ପରାଜୟ ସ୍ୱୀକାର କଲା ପରେ ମଧ୍ୟ ମୋ ଭିତରେ ମୁଁ ଭୋଟ ବ୍ୟବଧାନରେ ସିନା ହାରିଛି, କିନ୍ତୁ ମନ ଭିତରେ ମୁଁ ହାରିନି। ଯେତିକି ପ୍ରଚାର ବେଳେ ଏବଂ ଯେତିକି ଭୋଟ ମାଗିଲା ବେଳେ ଯେଉଁ ଯେଉଁ ଲୋକମାନଙ୍କ ପାଖକୁ ଯାଇକି ଯେଉଁ କଥା ଦେଇଥିନି, ସେ କାମ ଯେ ମୁଁ ଜିତିନେ ବି 5 ଅଛି ତୁମ ସାଙ୍ଗରେ, ମୁଁ ହାରିନେ ବି 5 ଅଛି। ପ୍ରଥମ କରିକି ରାଜନୀତିକି ଆସିଥିନି। ଆଜି ଆପଣଙ୍କ ପ୍ରେସ୍ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି, ମୁଁ ହାରିଲେ ବି ଆପଣମାନଙ୍କ ସାଥିରେ ଅଛି। ଯେଉଁ ଗରିବ ଲୋକମାନଙ୍କର ସୁଖ ଦୁଃଖର ସାଥୀ ଏମିତି କହିଥିନି, ଆଜି ପୁରା ପୁରା ଏକଦମ ବଦ୍ଧପରିକର ମୁଁ ପୁରା ସମସ୍ତଙ୍କ ସାଥିରେ ଅଛି। ଗରିବ ଧନୀ ପିଲା ଛୁଆ ଛୋଟ ବଡ଼ ମଣିଷ ବୁଢ଼ା ଯେତେ ଯିଏ ଅଛନ୍ତି, ମୋର କାମ କେବଳ ଜନସେବା କରିବା। ଠାକୁର ମୋତେ ଯାହା ଦେଇଛନ୍ତି ମୁଁ ଭଲରେ ଅଛି, ଖୁସିରେ ଅଛି। ବାକି ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଇଲେକ୍ସନ୍ ଗଲା ଆଜ୍ଞା 18 ତାରିଖ, ଭୋଟ ଗଣତି ଗଲା 28 ତାରିଖ, ପଞ୍ଚାୟତ ସମିତି ଗଠନ ହେଲା 12 ତାରିଖ, ଭାଇସ୍ ଚେୟାରମ୍ୟାନ୍ ଗଲା 3-4 ଦିନ ତଳେ ଗଲା। ଗଲା ପରେ ପଞ୍ଚାୟତକୁ କିଛି କାମ ବି ଆସିନି। କିନ୍ତୁ ମୋତେ ପ୍ରଥମରୁ ଗୁଜବ ଆରମ୍ଭ କରିଦେଲେ ଯେ ବେଶୀ ଫଟଫଟ ଡାକୁଛି, ଲୋକ କଥା ବୁଝୁଛି, କେଇଠି ଭତ୍ତା ହେବ, କାହାର କିଛି ଘର ହେଲା ନହେଲା। ମୁଁ ସବୁଦିନ ଆଜ୍ଞା ହାରିବା ପରଦିନ କତରୁ ପ୍ରଥମ କରିକି ମୁଁ ହିଁ ଗୋଟେ ହାରା କ୍ୟାଣ୍ଡିଡେଟ୍ ଯାଇକି ପଞ୍ଚାୟତ ସାରା ବୁଲିକି ଆଇନି, ଲୋକ କହିନି ଦୁଃଖ କରନି, ମୋ ଜନସମର୍ଥନ ମୋ ସପକ୍ଷରେ ଯାଇନି, ଆଗାମୀ ଦିନ ସଂଗ୍ରାମ ହେବ, ଯେବେ ନା ଦିନେ ନା ଦିନେ ବିଜୟ ତିଳକ ଟୀକା ମୋ ମଥାକୁ ଆସିବ, ମୁଁ ତୁମ ସାଥିରେ ଅଛି। ବ୍ଲକ ଯାଉଛି, ଲୋକ କଥା ବୁଝୁଛି, କାହାର ଭତ୍ତା ହେବ, ଭଲ ମନ୍ଦ ହେବ। ଇଏ ପ୍ରଥମରୁ ଗୁଜବ ମୋ ବିରୁଦ୍ଧରେ ଆରମ୍ଭ କରିଦେଲେ, କହିଲେ ସେ ମେଳାକୁ ସେ ବନ୍ଦ କରିଦେଲା ପରା। ହଉ, ଇଏ ଚଡ଼କ ମେଳା, ମୁଁ ଆଜ୍ଞା କିଏ? ମୁଁ କଲେକ୍ଟର ନା BDO ନା ତହସିଲଦାର ନା ପ୍ରଶାସନିକ ଅଧିକାରୀ ନା ମୁଁ ସରପଞ୍ଚ ନା ମୋର କିଏ ଚେୟାରମ୍ୟାନ୍ ଏକା ଅଛନ୍ତି, ମୋର କିଏ ଅଛି? ତେଣୁ ମୁଁ ନାବଡ଼େଶ୍ୱର ବଡ଼ ଭକ୍ତ, 7 ବର୍ଷ କାଳ ମୁଁ ସେକ୍ରେଟାରୀ ହେଇକି ଆଇନି ଏଇ ନାବଡ଼େଶ୍ୱରରେ। ଆଜି ମୁଁ ହାରିଗନି ବୋଲିକି ଏତେ ବଡ଼ ଗୋଟେ ଗୁଜବ କରିଦା, ପୁଣି ଠାକୁର ନାଁର ବାବା ନାବଡ଼େଶ୍ୱରଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ସମସ୍ତଙ୍କର ଇଷ୍ଟ ଦେବତା ହେଲେ ବାବା ନାବଡ଼େଶ୍ୱର। ତେଣୁ ମୁଁ ପ୍ରେସ୍ ମିଟ୍ ମିଡ଼ିଆ ଏଇଆ କହିବାକୁ ଚାହୁଁଛି ଯେ ନାହିଁ ମୁଁ କେବେ ସଂସ୍ଥା ବିରୁଦ୍ଧରେ ଥିନି, ନା କୌଣସି ଅନୁଷ୍ଠାନ ବିରୁଦ୍ଧରେ ଅଛି, ନା କେବେ ଅନୁଷ୍ଠାନ ବିରୁଦ୍ଧରେ ରହିମି। ହଁ, ଏତିକି କଥା କରିମି, ବିରୋଧୀ ଦଳ ହିସାବରେ ବିରୋଧୀ ଦଳ ଭୂମିକା ମୁଁ ଗ୍ରହଣ କରିବି, ଅନ୍ୟାୟ ହେଲେ ବିରୋଧ କରିବି। ଯଦି ଗୋଟେ ଗରିବ ଲୋକକୁ ଘର ଦିଆଯାଉ ନାହିଁ, ତାହେଲେ ମୁଁ ସେଠି ଅଣ୍ଟା ଭିଡ଼ିକି ଠିଆ ହେମି, କାହିଁକି ଦେଲନି ପ୍ରଶ୍ନ କରିବି। ପାଉଥିବା ଲୋକ ରାସନ କାର୍ଡ଼ ଯଦି ନ ପାଏ ତାହେଲେ କାହିଁକି ଦିଆଗଲାନି ସେ ପ୍ରଶ୍ନ କରିବି। ଆଉ ଯଦି ସୁବିଧା ଆସିବା କେହି ଲୋକ ପଡ଼େ ରାତି ଅଧିଆନେ ଧୁଳିଆ ଥିବ ଯିବ କଥା ଦେଇଲା। ଆଜି ପ୍ରେସ୍ ମିଡ଼ିଆରେ କହୁଛି, ତୁମେ ମୋତେ ଯେତେ ବିରୋଧ କର, ମୋତେ ଯେତେ ବାଦ ଅପବାଦ ଦିଅ, ଧୁଳିଆ ଦେ ହାରିଛି ତା ଦମ୍ଭ ହାରିନି, ତା ଦମ୍ଭ ହାରିନି। ଏବଂ ଗରିବ ଲୋକର ଶକ୍ତି ହେଇକି ଯେଉଁ ଧୁଳିଆ ଦେ ଠିଆ ହେଇଥିଲା, ଇଏ ବଞ୍ଚିଥିବା ଯାହା ଗରିବ ଲୋକ ପାଖରେ ଠିଆ ହେଇଥିବ। ଆଉ ମୁଁ ଥାଉ ଥାଉ ମୋ ଲୋକକୁ କେହି ଜଣେ ଗରିବ ଲୋକକୁ ଗୋଟେ ତା ନ୍ୟାୟ ଛଡ଼ି ନେବ, ତାକୁ କିଛି ଆଖିକି ଦେଖି ଦେଇଯିବ, ବୋଧେ ଏ ସ୍ୱପ୍ନ ଭୁଲି ପକାଅ।